ଆଜି ଯାହାହେଲେ ଗୋଟେ ଫଇସଲା ହେଇଯିବ। 8 ମାସ ହେଇଗଲା ମୋ ସାଥିରେ ଖେଳୁଛ ନାଇଁ? ଓ ବୁଢା ବାବୁ, ଆରେ କୋଉଠି ଲୁଚିଛ ତମେ? ଓହୋ, ତମେ ଆସି ଏଇଠି ଲୁଚିଛ। ଆସ ଆସ କହୁଛି, ଆସ କହୁଛି।
ଆରେ ମତେ ଛାଡ଼ିଦେ ରେ ସରମା, ମତେ ଛାଡ଼ିଦେ। ତୋ ଅତ୍ୟାଚାର ମୁଁ ଆଉ ସହିପାରିବିନି ରେ। ଏ ମୋ ମାଟା ପରା, ମତେ ତୁ ଛାଡ଼ିଦେ।
ଛାଡ଼ିଦେବି, ଛାଡ଼ିଦେବି ତମକୁ। ଖେଳ ଚାଲିଛି ନାଇଁ? 8 ମାସ ହେଲା କହୁଛି, ଏ ଘର ଖଣ୍ଡକ ମୋ ନାଁରେ ୱିଲ୍ କରିଦିଅ। ମତେ ଠକୁଛ କଣ ପାଇଁ? କଣ ପାଇଁ ଠକୁଛ ମତେ?
ଆରେ ଏଇ, ତୋତେ ମୁଁ ଠକିବି କାହିଁକି? ତୁ ପରା ମୋ ଜନ୍ମ କଲା ପୁଅ। ମୋ ପରେ ଏଇ ଭିଟାମାଟି ଖଣ୍ଡକ ତୁ ତ ବଳ ଦଖଲ କରିବୁ ନା?
ଥାଉ, ଏତେ ପ୍ରବଚନ ନ ଶୁଣେଇ ଏ ସାଧା କାଗଜରେ ଗୋଟେ ସାଇନ୍ କରିଦିଅ, ନହେଲେ ଜୋର କରି ମୁଁ ମୋ କାମ ହାସଲ କରିବି। ସାଇନ୍ କର କହୁଛି।
ଆରେ ଏଇ ସରମା, ଆଗରୁ ଏମିତି ନାଲି ଆଖି ଦେଖେଇ ମୋ ପାଖରୁ ସବୁ ସମ୍ପତ୍ତି ନେଇଥିଲୁ। ସେତକ ବିକ୍ରି କରି ନିଶା ପାଣିରେ ସବୁ ଉଡେଇ ଦେଲୁ। ଏବେ ଏଇ ଭିଟାମାଟି ଖଣ୍ଡକ ଚଢେଇ ଦେଇ ତାକୁ ବି ମଦ ପାଣିରେ ସାରିଦବୁ। ଆରେ ଏଇ କୁଳାଙ୍ଗାର ମୁଣ୍ଡ ଗୁଞ୍ଜିବୁ କୋଉଠି ରେ? କୋଉଠି ମୁଣ୍ଡ ଗୁଞ୍ଜିବୁ?
ମୁଁ ମୋ କଥା ବୁଝିବି, ମୋ ପାଇଁ ତମର ଏତେ ଚିନ୍ତା କରିବା ଦରକାର ନାହିଁ। ତମେ କେବଳ ଏତିକି ବୁଝିନିଅ, ମଦ ପାଇଁ ଦରକାର ହେଲେ ମୁଁ ତମକୁ ବି ନିଲାମ କରିଦେବି।
ଏଇ ସରମା, ଆରେ ଏ କଥା ତୁ ତୋ ବାପକୁ କହିପାରୁଛୁ? ଏଇ ହତଭାଗା, ତୋତେ ପାଇବା ପାଇଁ ଆମେ ପୁରା ଲକ୍ଷେ ଶିବଙ୍କୁ ପୂଜା କରିଛୁ, ଦିନ ଦିନ ଉପାସ ରହି କେତେ ଓଷା ବ୍ରତ କରିଛୁ।
ମତେ ଜନ୍ମ କରି ତମେ ବାପା ହବାର ସୌଭାଗ୍ୟ ପାଇଲ, ଗର୍ବରେ ଛାତି ଫୁଲେଇକି ଚାଲିଲ। ହେଲେ ମୁଁ କଣ ପାଇଲି? ଛୋଟରୁ ବଡ ହେଲି, ପାଠ ପଢି ବେକାର ହେଲି, ଖରାପ ସାଙ୍ଗମାନଙ୍କ ସାଥିରେ ମିଶି ମଦ ପିଇଲି। ମଦ ସେଇ ନିଶାର ଝୁ ମୋ ମୁଣ୍ଡରେ ଏମିତି ବସା ବାନ୍ଧିଛି ଯେ ଆଜି ଯଦି ଭଲରେ ମୋ ନାଁରେ ସମ୍ପତ୍ତିଟା ନ କରିଦବ, ମୁଁ କଣ ନାଇଁ କଣ କରିଦେବି।
ମୁଁ ଜାଣିଛି ତୁ ସବୁ କିଛି କରିପାରିବୁ, ସବୁ କିଛି କରିପାରିବୁ ତୁ। ତୋ ମାଟା ସବୁବେଳେ ତୋରି କଥା କହିଲା ବୋଲି ତୁ ତାକୁ ନେଇ କୋଉ ଦୂର ଜାଗାକୁ ପଠେଇ ଦେଇଛୁ ଯେ ମୁଁ ତାର କିଛି ଖୋଜ ଖବର ବି ପାଉନି। ମତେ ସେମିତି କୁଆଡେ ପଠେଇ ଦବୁ, ଏଇଆ ତ?
ହଁ, ତମେ ଯାହା ଭାବୁଛ ଠିକ ସେଇଆ। ମୁଁ ଜାଣି ଶୁଣି ମୋ ବୋହୂକୁ ତମ ଠାରୁ ଅଲଗା କରିଦେଇଛି। ହେଲେ ସେ ବୁଢୀକି ନେଇ ଯୋଉଠି ରଖିଛି, ସିଏ ତ ସେଠି ସ୍ୱର୍ଗ ସୁଖ କରୁଛି।
ନା, ମିଛ କଥା। ମତେ ତ ଲାଗୁଛି ତୁ ତୋ ମାଟାକୁ ମାରି ଦେଇଛୁ।
ନା, ମୁଁ ତାକୁ